Welcome to my YouTube channel. Hi friends, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ଏବେ ଦିନ ଆସିକି 4ଟା ବାଜିଲାଣି। ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇଛି, କିଛି କିଣାକିଣି କରିବାର ଅଛି। ତ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ମାର୍କେଟରେ ଚାଲନ୍ତୁ, ଦେଖିବା କ'ଣ କିଣୁଛି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଟୋ ସବୁ ବାହାରିକି ରେଡ଼ି ହେଇଗଲାଣି, ଅଲରେଡ଼ି ବସି ସାରିଲେଣି। ଆଉ ମୋ ଭଉଣୀର ପୁଅ ବସିଛି, ତାପରେ ହେଉଛି ମୋ ମଝିଆ ଭଉଣୀ ବସିଛି, ମୋ ମଝିଆ ଭଉଣୀର ସାନ ପୁଅ ବସିଛି। ଦେଖିପାରୁଥିବେ ମୋ ସାନ ଭାଇ ବସିଛି। ଏବେ ଅଟୋ ଷ୍ଟାର୍ଟ ହେବ, ଏବେ ଆମେ ଯିବୁ। ସନ୍ଧ୍ୟା 5ଟା 5:30 ହେଇଗଲାଣି। ଆଉ ବର୍ଷା ହେଇଥିଲା, ସେଇଥିପାଇଁ ଆମେ ଟିକେ ଲେଟ୍ କଲୁ। ବର୍ଷା ଛାଡ଼ିଲାକୁ ଆମେ ଗଲୁ, ବାହାରିଲୁ। ଆଉ ଦେଖିପାରୁଥିବେ ରାସ୍ତା ବି ଓଦା ଓଦା ହେଇଯାଇଛି ବର୍ଷା ପାଣିରେ। ତାପରେ ଏଇଟା ହେଉଛି ଆମ ଗାଁ ରାସ୍ତା। ତ ଆମ ଗାଁ ରାସ୍ତାରୁ ବାହାରିକି ଆମେ ମେନ୍ ରାସ୍ତା ପହଞ୍ଚିଗଲୁ। ଏ ଦେଖିପାରୁଥିବେ ସେ ଦୁଇ ଭାଇ ମୋର ସାନ ଭାଇ ସେମାନେ। ଦେଖିପାରୁଥିବେ ଗାଡ଼ିର କାଚର ସବୁ ପାଣି ଲାଗିକି ମାନେ ଧୁଆ ଧୁଆ ହେଇଯାଇଛି, ତାକୁ ପୋଛିଦେଲେ ମୋ ଭାଇ। ତ ବର୍ଷା ପାଗରେ ବହୁତ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। हम जो चलने लगे चलने लगे हैं ये रास्ते, आह मंजिल से बेहतर लगने लगे हैं ये रास्ते। ଏଇ ଯେ ଦେଖିଆଇଲେ ସେଟା ହେଉଛି ଛୋଟ ମାର୍କେଟଟା, ଆମ ଗାଁ ମାର୍କେଟ। ଦେଖିପାରୁଥିବେ ବସିକି ଯାଉଛେ ଆମେ। छोटे छोटे शहरों से खाली बोल दोपहरों से हम तो झोला उठा के चले। ଦେଖନ୍ତୁ କେତେ ସୁନ୍ଦର ଗୋଟେ ମସଜିଦ୍ ମୁସଲିମମାନଙ୍କର, ଆଉ ବହୁତ ସୁନ୍ଦର ଲାଇଟ୍ ଫାଇଟ୍ ଜଳିକି ସଜେଇ ଦିଆଯାଇଛି, ଆହୁରି ସୁନ୍ଦର ଦେଖାହେଉଛି। ଏ ଦେଖିପାରୁଥିବେ FM college ଛକ ଏଇଟା। ତ ଆମେ ଏବେ ସ୍କାର୍ଫ କିଣିବା ପାଇଁ ଆସିଲୁ, ବାଛୁଛୁ। ଏତେ ଖାସ୍ ନାହିଁ, ତଥାପି ଦୋକାନୀ ବାଲା ଦେଲେ ଏଗୁଡ଼ା, କିନ୍ତୁ ଏତେ ଖାସ୍ ଭଲ ଲାଗୁନି। ଭଲ ଦେଖିପାରୁଥିବେ। ଏଗୁଡ଼ା ଟିକେ ପୁରୁଣା ଟାଇପ୍ର ଲାଗୁଛି, ମାନେ ନୂଆ କିନ୍ତୁ ଦେଖାହେଉଛି ଏତେ ଭଲ ଦେଖାହେଉନି। ଏଇଟା ଟିକେ ଭଲ ଲାଗୁଛି, କିନ୍ତୁ ୟାର କପଡ଼ାଟା ଏତେ ସ୍ମୁଥ୍ ଜଣାପଡ଼ୁନି। ଭଲ ମାନେ ତା ଡିଜାଇନଟା ଭଲ ଅଛି, କିନ୍ତୁ କପଡ଼ାର ସ୍ମୁଥଟା ଭଲ ନାହିଁ ଆଉ କପଡ଼ାଟା କ୍ୱାଲିଟିଟା ଭଲ ନାହିଁ, ସେଇଥିପାଇଁ ଟିକେ ଭଲ ଲାଗୁନି, ଇଚ୍ଛା ହେଲାନି ନେବା ପାଇଁ। ତ ଆମେ ପଳେଇ ଆସିଲୁ ପୁଣି। ତ ଆଜି ବର୍ଷା ହେଇଯାଇଛି, ଭାବିଲୁ କିଛି ଗଛ ନେବୁ ଲଗେଇବା ପାଇଁ, ଫୁଲ ଗଛ। ବହୁତ ଦିନ ସ୍ୱପ୍ନ ଥିଲା କିଛି ଗଛ ନେବା ପାଇଁ, ତ ଆଜି ସେଇ ଟାଇମ୍ଟା ଆସିଯାଇଛି। ତ ଗଛ ନେବୁ ଆମେ ଟିକେ। ଦେଖିଲୁ କେଉଁ କେଉଁ ଗଛ ଅଛି, ତ ପସନ୍ଦ ଆସିଲା ସେଇ ଗଛ ଗୋଟେ। ଦେଖିପାରୁଥିବେ ସେ ଫୁଲ ଗଛ, ବଢ଼ିଆ ସେ ଫୁଲ ଫୁଟେ, ମାନେ ପତ୍ର ଟାଇପ୍ର ଫୁଲଟା, କିନ୍ତୁ ବହୁତ ବଡ଼ ବଡ଼ ହେଇକି ବହୁତ ବଡ଼ ହେଇଯାଏ ଗଛଟା, ବହୁତ ସୁନ୍ଦର ଦେଖାଯାଏ, ବହୁତ ଦୂରକୁ ବହୁତ ସୁନ୍ଦର ଦେଖାଯାଏ। ତାର କଲର୍ ବି ଅଛି, red colour, white colour, pink colour. ସେତିକି ଦେଖିଛି, ଆହୁରି ଥାଇପାରେ ମୁଁ ଜାଣିନି, କିନ୍ତୁ ସେତିକି ମୁଁ ଦେଖିଛି। ମାନେ ଲୋକ ଘର ଲଗେଇଥିବେ ତ ଦେଖିଛି, ବହୁତ ବଢ଼ିଆ ଦେଖାଯାଏ। ସେଇଥିପାଇଁ ମୋତେ ବହୁତ ଇଚ୍ଛା ହେଲା ଗୋଟେ ଘରକୁ ନେବା ପାଇଁ, ତ ମୁଁ ସେଇଠୁ ଗୋଟେ କିଣିଛି। ତ ଦେଖିପାରୁଥିବେ। ତାପରେ ହେଉଛି ଗଙ୍ଗଶିଉଳି ଗଛ ଗୋଟେ ଖୋଜିଥିଲି, କିନ୍ତୁ ଅଲରେଡ଼ି ମୁଁ ମାନେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ କେତେ କଲର୍ର ଗଛ, ମାନେ କେତେ ଫୁଲ ଫୁଟିଛି। ଏ ଫୁଲ ଦେଖିଲା ବେଳକୁ ଆଉ କିଛି କଥା କହିବା ପାଇଁ ଇଚ୍ଛା ହେଉନାହିଁ। ଏ ଫୁଲ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, ଆଉ ଯାହା ବି କଥା କହିବା ପାଇଁ ଚାହୁଁଥିଲି ତ ମୁଁ ଭୁଲି ବି ଗଲି, କାହିଁକିନା ଏତେ ସୁନ୍ଦର ଫୁଲ। ଫୁଲ ଦେଖିଲେ ଯିଏ ହଉ ଭୁଲି ଯାଆନ୍ତି ସବୁ କିଛି। ବହୁତ ଖୁସି ଲାଗେ, ମନରେ ଯେତେ ଦୁଃଖ ଥାଏ ତ ଏ ଫୁଲ ଦେଖିଲେ ବହୁତ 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 ଖୁସି ଦିଏ ମାନେ ମନକୁ। ଆଉ ଦେଖିପାରୁଥିବେ କେତେ କଲର୍ କଲର୍ କଲର୍, କେତେ ସୁନ୍ଦର ଫୁଲ ଲାଗୁଛି। ଫୁଲଠୁ ନାଜୁକ କେହି ନାହିଁ, ଆଉ ଫୁଲଠୁ ସୁନ୍ଦର ବି କେହି ନାହିଁ। ଦେଖିପାରୁଥିବେ।
ଏଗୁଡ଼ା ଷ୍ଟାଇଲରେ ଲୋକମାନେ ଝୁଲାନ୍ତି, ମାନେ ଝୁଲେଇକି ରଖନ୍ତି ସେଇ ତାଙ୍କ ବାଲକୋନିରେ, ବହୁତ ସୁନ୍ଦର ଲାଗେ। କିନ୍ତୁ ଆମ ସେଇ ସିଷ୍ଟମ୍ ଆମେ ଏଗୁଡ଼ା ସବୁ ନେଲେନି। ତ ଦେଖିପାରୁଥିବେ ସେଠି, ଦେଖିପାରୁଥିବେ, କିନ୍ତୁ ଆବାଜ ଆସୁନି ମୋର। ଏଠି ଭିଡ଼ ହେଇଛି, ରାସ୍ତାରେ ଗାଡ଼ି ଯାଉଛି। ଦେଖିପାରୁଥିବେ ମୋ ଭଉଣୀର ପୁଅ ଅଛନ୍ତି ସମସ୍ତେ। ମୋ ଭଉଣୀର ପୁଅ ଖାଇବେ କହିଲେ, ତ ଆମେ ଦୋକାନକୁ ଯାଉଛୁ। ଦେଖିପାରୁଥିବେ, ତ ସେଗୁଡ଼ା ପସନ୍ଦ ଆସୁଛି, କିନ୍ତୁ ସେଗୁଡ଼ା ଭଲ ଟେଷ୍ଟ ହେଇନଥିବ। ତ ଡିସାଇଡ଼୍ କଲୁ ଯେ ମୋ ଭଉଣୀର ପୁଅ ମାନେ ସମୀର ଆଉ ରମି ଦୁଇ ଜଣ ଆଖିରେ ସେ ସେଇଟା ପସନ୍ଦ ଆସୁଛି ତାର, ତ ନବ କହିଲା, ତ ନେଉଛି। ଦେଖିପାରୁଥିବେ ଦୋକାନୀ ବାଲା ତୋଳିକି ଦେଇ ମାନେ ଛିଡ଼େଇକି ଦେଉଛନ୍ତି। ତ ପଳେଇ ଆସିଲୁ ପଇସା ଦେଇକି। ତ ଆଉ ଗୋଟେ ଦୋକାନକୁ ଆସିଲୁ, ଷ୍ଟଲ୍ ମାନେ ସ୍କାର୍ଫ ତ ନେଇନୁ ନା, ତ ଦେଖିବା ପାଇଁ ଆସିଲୁ, ପସନ୍ଦ ଯଦି ଆସେ ତ ନେବୁ, କିନ୍ତୁ ଅଧିକ ବୁଝିପାରୁଥିବେ। ଆଉ ଦେଖିପାରୁଥିବେ, ଫେର ଜୁତା ଦୋକାନକୁ ଆସିଲୁ। କିଛି ଜୁତା, ମାନେ କିଛି ନୁହଁ, ଗୋଟେ ଜୁତା କିଣିବୁ। ଆଉ ଜୁତା ଅଲରେଡ଼ି ଖରାପ ହେଇଯାଇଥିଲା, ମାନେ ପୁରୁଣା ହେଇଯାଇଥିଲା, ବହୁତ ଦିନ ତଳେ କିଣିଥିଲି, ତ ପୁରୁଣା ହେଇଯାଇଥିଲା। ତ ଗୋଟେ ଜୁତା କିଣିବା ପାଇଁ ଆସିଛୁ। ତ ପସନ୍ଦ ସବୁ ଜୁତା ତ ପସନ୍ଦ, ଇଚ୍ଛା ହେଉଛି ତ ସବୁ କିଣିବା ପାଇଁ, ତ ସେଥିରୁ ଗୋଟେ ନେବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜୁତା ଅଛି। ତ ପ୍ଲେନ୍ ଟାଇପ୍ରେ ଫାଷ୍ଟ ମୋତେ ଦେଖାଉଥିଲେ, ତାପରେ ମୁଁ ଆଖିରେ ସେ ସ୍ୟାଣ୍ଡେଲ୍ ଆଣିଲି,